ଆମେ ପହଞ୍ଚିଲୁ ଚାନ୍ଦିନୀପାଳ, ଧାମରା ଚାନ୍ଦିନୀପାଳ। ଧନେଶ୍ୱର, ମୁଁ। ଇଲିଶି ମାଛ ଦେଖ, କେତେ ବଡ଼ ବଡ଼ ଇଲିଶି ମାଛ। ଟିକେ ଖାଲି।
କଣ ଏଇଭଳିଆ ଦେଖ।
ଆଜ୍ଞା। ଦେଖ, ବଡ଼ ବଡ଼ ଇଲିଶି ମାଛ ଆମ ଚାନ୍ଦିନୀପାଳରୁ।
ମାଛଟା ତମେ ଲାଡ଼ିକି ଦେଖିବ ନା?
ଚାନ୍ଦିନୀପାଳରୁ ନା, ଠିକ ଅଛି। ଚାନ୍ଦିନୀପାଳରୁ ମାଛ ଯାଉଛି ଇଲିଶି। ଇଏ ହେଲା ଇଲିଶି ଚାନ୍ଦିନୀପାଳ ଧାମରା, ଯେଉଁଟା ଆମର ବଡ଼ ବଡ଼ ମାଛ ସବୁ ଚାଲେ। ମାଲିକ ବସିଛନ୍ତି। ମୁଁ ୟୁଟ୍ୟୁବର ଭାଇ, ମୁଁ ୟୁଟ୍ୟୁବର, ସେଥିପାଇଁ ଆପଣଙ୍କୁ ଇଏ କରିଛି। ଆପଣ ଭାବନ୍ତୁ ଯେ ମୁଁ ୟୁଟ୍ୟୁବର।
ନା, ମାଛ ଦେଖେ।
ନା, ନିଶ୍ଚୟ, ପୁରା ସଲିଡ଼ ମାଛ, ପୁରା କେଜିକିଆ 900 ଇଲିଶି ଏଇ ଆମ ଚାନ୍ଦିନୀପାଳ ଧାମରା। ପୁରା ରେଡ଼ି, ପୁରା ମାଛ ମାର୍କେଟ। ମାଲିକ ବି ବସିଛନ୍ତି ଏଠି। ଭାଇ, କ'ଣ କହିବାକୁ ଚାହୁଁଛନ୍ତି?
ନାଇଁ, ସମସ୍ତେ ଆସନ୍ତୁ, ଏଠିକା ଇଲିଶି ନିଅନ୍ତୁ। ଦେଖନ୍ତୁ, ଏ ଧାମରା ଇଲିଶି ନିଆରା ଟେଷ୍ଟ। ସମସ୍ତଙ୍କର ଆଶା ଧାମରା ଇଲିଶି ଖାଇବା ପାଇଁ। ତେଣୁ ସମସ୍ତଙ୍କୁ ବି ଆମେ କହୁଛୁ, ଯଦି କାହାର ଇଲିଶି ନେବା ପାଇଁ ଇଚ୍ଛା, ତାହେଲେ ଧାମରା ବୁଲି ଆସିବେ। ପାଖରେ ଆପଣ ପାଇବେ ମା ଧାମରାଇଙ୍କ ମନ୍ଦିର, ପାଇବେ ଆଦାନୀ ପୋର୍ଟ।
ମାଙ୍କ ମନ୍ଦିର।
ଏଇଠି ରହିଛି ଆପଣଙ୍କର କ୍ଷେପଣାସ୍ତ୍ର ଘାଟି, ଯେଉଁଟା ଆମର ମାନେ ଯେଉଁଟା ଅବଦୁଲ କଲାମ ଦ୍ୱୀପ, ତାକୁ ମଧ୍ୟ ଆପଣମାନେ ଦେଖିପାରିବେ ଏବଂ ତା ସହିତ ମାଛ ମାର୍କେଟରେ ବୁଲିବେ। ମାଛ ଶୁଖୁଆ ଆପଣ ଫ୍ରେଶ୍ ଜିନିଷ ଏଠାରୁ ପାଇବେ।
ମାଛ ରେଟ୍ ଆପଣ ଇଲିଶ କେତେ?
ରେଟ୍ଟା କ'ଣ ରହୁଛି ଆମର ଏଠି?
ଆମଦାନୀ ଉପରେ ମାଛ ରେଟ୍ ରହୁଛି। ଗୋଟେ କଥା ହେଲା, ଏ ବର୍ଷ ଆମଦାନୀ ଟିକେ କମ୍ ରହିଛି, ତେଣୁ ମାଛ ରେଟ୍ ଟିକେ ରହୁଛି ଉଚ୍ଚା। ତଥାପି ନିହାତି ଖରାପ ନୁହେଁ। ଆପଣ 600-700 ଗ୍ରାମ ଇଲିଶି 1000-1100 ଟଙ୍କା। କିନ୍ତୁ ଏଠିକା ଇଲିଶିର ଟେଷ୍ଟ ଯିଏ ଖାଇଛି ସେ ହିଁ ଜାଣିଛି। ଏଠିକା ଜିନିଷ କୌଣସି ଡୁପ୍ଲିକେଟ୍ ନୁହେଁ। ଯେଉଁଭଳିଆ ବାହାରେ ଦୋକାନୀମାନେ ବିକୁଛନ୍ତି, ସେ ବମ୍ବେ ମାଲ ଆଉ ଆପଣଙ୍କର ଗୁଜୁରାଟର ଇଲିଶି ଆଣିକି ସେ ଲୁଣ ଏବଂ ବରଫ ମାରିକି ଟାଇଟ୍ କରିକି ବିକୁଛନ୍ତି। ସେ ମାଲ ସେ ଇଲିଶି ହୁଏତ ଆପଣଙ୍କୁ ଶସ୍ତାରେ ମିଳିଯିବ, କିନ୍ତୁ ସେ ଇଲିଶି ଏ ଇଲିଶିର ଟେଷ୍ଟ ଭିତରେ ବହୁତ ଫରକ। ଆପଣମାନେ ନେବାକୁ ଯଦି ଚାହିଁବେ, ତାହେଲେ ଧାମରାକୁ ଆସିବେ। ଧାମରାର ଇଲିଶ ଆପଣମାନେ ଦେଖିକି ଚଏସ୍ କରିକି ନେଇଯିବେ।
ନିଶ୍ଚୟ। ଭାଇ ଯେଉଁ କଥା କହିଲେ, ତାଙ୍କ ଇଲିଶ ବି ସେଇଆ। ଦେଖନ୍ତୁ ଇଲିଶ, ଯେଉଁ ଭାଇ କହିଥିଲେ ତାଙ୍କ ଇଲିଶ ବି ଦେଖନ୍ତୁ। ଇଏ ଇଲିଶର ବି ଟେଷ୍ଟ ଅଲଗା ନିଆରା ଅଛି। ଧାମରା ଚାନ୍ଦିନୀପାଳ ଇଲିଶର ନିଆରା ଅଛି। ଚାଲନ୍ତୁ ଟିକେ ଆଗକୁ ଯିବା ମାର୍କେଟକୁ, ଟିକେ ମାର୍କେଟରେ ବି ଦେଖିଦେବା ଆଉ କ'ଣ ଚାଲିଛି। ଏଇଟା ହେଲା ଚାନ୍ଦିନୀପାଳ ମାର୍କେଟ। ପୁରା ଏଠି ଚାଲିଛି ମାଛର ଯେଉଁଟା ମଣ୍ଡି, ମାଛ ମଣ୍ଡି ଭାଇ ଏଠି ଚାଲିଛି ପୁରା। ଇଏ ବି ଛୋଟ ଛୋଟ ମାଛ, ବହୁତ ସୁନ୍ଦର ସୁନ୍ଦର ମାଛ ଦେଖନ୍ତୁ। ଚିଙ୍ଗୁଡ଼ି ବି ଅଛି।